ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯାହାକି ଗୋଟେ ବଡ଼ ଖବରଟି ଆସିଛି, ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ପାଣିପାଗ ବିଭାଗ ନେଇକିରି, ଯାହାକି ଆପଣମାନଙ୍କ ପାଇଁକା ନିହାତି ଭାବେ ଜାଣିବା ଦରକାର। ତ କାହିଁକି ନା ଆପଣମାନଙ୍କର ଜିଲ୍ଲାରେ ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ, ଯାହାକି କୃଷି କ୍ଷେତ୍ର କାମ କରିବା ପାଇଁକା ବର୍ଷା ତ ବର୍ଷାର ନିହାତି ଭାବେ ଆବଶ୍ୟକ। ଆପଣମାନେ ଶୁଣିଥିବେ ଯାହାକି 3ରୁ 4 ତାରିଖ ପର୍ଯ୍ୟନ୍ତ, 4ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତ ଯାହାକି ଗୋଟେ ଏମିତି କିଛି ଆପଣମାନେ ଖବର ଶୁଣିବାକୁ ପାଇଥିଲେ। ତ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି ନା ନାହିଁ, ଆପଣଙ୍କ କେଉଁ ଜିଲ୍ଲା, ମୋତେ ନିହାତି ଭାବେ ଛୋଟିଆ କମେଣ୍ଟଟେ କରନ୍ତୁ। ଆଉ ଯାହାକି ଗୋଟେ ବଡ଼ ଖବରଟି ଏବେ ବି ଆସିଛି, ଯାହାକି ପାଣିପାଗ ବିଭାଗରୁ ଯାହାକି ଏମିତି କିଛି ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କ ଜିଲ୍ଲାରେ ବର୍ଷା ହେବାକୁ ଯାଉଛି ଆଉ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାକୁ ଯାଉଛି ଆଉ ଓଡ଼ିଶାରେ ସତେ କ'ଣ ମରୁଡ଼ି ସୃଷ୍ଟି ହେବ କି ଏ ବର୍ଷ। ତ ଏସବୁ ଡିଟେଲ୍ସରେ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆମର ଏ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ନିହାତି ଏବେ ଗୋଟେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦେଖୁଥିବେ। ସେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କଲା ପରେ ଆଉ ଗୋଟେ ଅଲ୍ welcome ବେଲ୍ର ଆଇକନ୍ ଆସିବ, ଯାହାକି ସେଇଟାକୁ ପ୍ରେସ୍ କରିଦେଲେ ଆମର ଏ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ, ଯାହାଫଳରେ ଆପଣ ଏମିତିକା ନ୍ୟୁଜ୍ ଡେଲି ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଲାଟେଷ୍ଟ ଅପଡ଼େଟ୍ ଜାଣିବା, ଯାହାକି ପାଣିପାଗ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଲାଗି ରହିବ। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଏନେଇ ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ପ୍ରକାଶ ପାଇଛି, ସୋମବାର ଆଜି ପ୍ରକାଶ ପାଇଛି। ତ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ଯାହାକି ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, 6ରୁ 7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ସେହିପରି ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଯାହାକି ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। 7ରୁ 8 ତାରିଖ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ଅନୁଗୁଳ ଜିଲ୍ଲାରେ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବରଗଡ଼, ନୂଆପଡ଼ା, କେନ୍ଦ୍ରାପଡ଼ା ଆଉ ପୁରୀ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ପ୍ରକାଶ କରିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଜିଲ୍ଲାକୁ ବର୍ଷା ହେବ କି ନାହିଁ, ଆପଣଙ୍କ କେଉଁ ଜିଲ୍ଲା, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। 7ରୁ 8 ତାରିଖ ମଧ୍ୟରେ ଯାହାକି ଆପଣମାନେ ତ ଜାଣିସାରିବେଣି, ଯାହାକି ଏଇ ଜିଲ୍ଲାକୁ ପାଣିପାଗ ବିଭାଗ ଗୋଟେ ରେଡ଼୍ ଆଲର୍ଟ ଜାରି କରିଛି। ଆପଣମାନେ ଶୁଣିଥିବେ ଯାହାକି ରେଡ଼୍ ଆଲର୍ଟ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ ଏଇ ଜିଲ୍ଲାକୁ। ତ ଫ୍ରେଣ୍ଡସ୍, ଯାହାକି ମରୁଡ଼ି ସୃଷ୍ଟି ହେଇଛି, ଯାହାକି ବର୍ଷା ବହୁତ ମାତ୍ରାରେ ସୃଷ୍ଟି ହେଇଛି ମାଲକାନଗିରିରେ, ଯାହାକି ଏତେ ଜୋରେ ବର୍ଷା ହେଇଛି ଯାହାକି ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଇଛି। ତ ଆପଣଙ୍କ ଜିଲ୍ଲାରେ ହେଇଛି ନା ନାହିଁ ବର୍ଷା, ଆଉ ଆପଣଙ୍କ ଜିଲ୍ଲାରେ ମରୁଡ଼ି ଅଛି କି, ମୋତେ ନିହାତି ଏବେ ଛୋଟିଆ କମେଣ୍ଟ କରନ୍ତୁ, ଆପଣଙ୍କ କେଉଁ ଜିଲ୍ଲା। ତ ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ସତର୍କ ସୂଚନା। ମୁଁ ଆଶା କରୁଛି ଆପଣମାନେ ନିହାତି ଏବେ ସବୁ ଇନଫର୍ମେସନ୍ ପାଇସାରିଥିବେ ଏଇ ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମର ମନୋବଳ ଦୃଢ଼ ହୋଇଥାଏ ଆପଣମାନଙ୍କ ପାଇଁ ଏମିତି କିଛି ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ଆଣିବା ପାଇଁକା। ତ ନିହାତି ଏବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ ପ୍ରେସ୍ କରିକି ସବସ୍କ୍ରାଇବ୍ କଲା ପରେ ଅଲ୍ ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାରଣ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।